ଏ ସଂସାର କାଳର ଅଧୀନ। କାଳର ଅର୍ଥ ହେଉଛି ମୃତ୍ୟୁ। କାଳ ଯମର କବଳରେ ଆମେ ସମସ୍ତେ ଦିନେ କବଳିତ ହେବା, ଏହା ହେଉଛି ସ୍ଥିର ନିଶ୍ଚିତ ସଜ୍ଜନମାନେ। ପ୍ରକୃତିର ଏହି ସତ୍ୟ ନିୟମକୁ ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ। ସେଇଥିପାଇଁ ଗୀତାରେ କୁହାଯାଇଛି, ଜାତସ୍ୟ ହି ଧ୍ରୁବಂ ମୃତ୍ୟୁ, ଅର୍ଥାତ ଜନ୍ମ ହୋଇଛେ ମାନେ ମରିବା ନିଶ୍ଚୟ। ସେଇଥିପାଇଁ ସମସ୍ତଙ୍କୁ ଏକ ସପ୍ତାହ ବା 7 ଦିନ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଅର୍ଥାତ ରବିବାର ଠାରୁ ଶନିବାର ମଧ୍ୟରେ ଥିବା ଯେକୌଣସି ବାରରେ ଆମର ମୃତ୍ୟୁ ନିଶ୍ଚୟ ହେବ, ଏଥିରେ ଦୁଇ ମତ ନାହିଁ। ସେ ଗରିବ ହେଉ ଅଥବା ଧନୀ, ସେ କବି ହେଉ ଅଥବା ଲେଖକ, ସେ ସମାଜର ପ୍ରତିଷ୍ଠିତ ବ୍ୟକ୍ତି ହୁଅନ୍ତୁ, ସମସ୍ତେ ଏହି 7ଟି ବାର ମଧ୍ୟରେ ଅବଶ୍ୟ ମରିବା। ସମସ୍ତ ଧନ ସମ୍ପତ୍ତି, ଆଧିପତ୍ୟ, ଗରିମା ବଡ଼ିମା ସବୁ ଏଠାରେ ରହିବ। ଶୂନ୍ୟ ହସ୍ତରେ ଆସିଥିଲେ ଦିନେ ଶୂନ୍ୟ ହସ୍ତରେ ଫେରିବା, ଏହା ହିଁ ସଂସାରର ନିୟମ। ଆମକୁ ଏ ସଂସାର ଛାଡ଼ିବାକୁ ଦିନେ ପଡ଼ିବ। ତେଣୁ କବିବର ରାଧାନାଥ ରାୟ କେଡ଼େ ସୁନ୍ଦର କଥା ଲେଖିଛନ୍ତି, କେହି ରହି ନାହିଁ ରହିବେ ନାହିଁ ଟି ଏ ଭବ ରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ ରେ ମନୁଆ, ବାହୁଡ଼ିବେ କାଳ ବଳେ। କାଳରୂପୀ ଯମର ହୃଦୟ ବୋଲି କିଛି ନାହିଁ। ସେ ଭାରି ନିଷ୍ଠୁର। ତାର କଠୋର ଦଣ୍ଡ ଦିନେ ଆମକୁ ଭୋଗିବାକୁ ପଡ଼ିବ। ଗଛରେ ଯେପରି ବେଳେବେଳେ ପାଚିଲା ଫଳ ଥାଇ ମଧ୍ୟ କଞ୍ଚା ଫଳ ତଳେ ଝଡ଼ିପଡ଼େ, ସେହିପରି ଏ ସଂସାର ଗଛରେ ବୃଦ୍ଧ ପିତାମାତାଙ୍କୁ ରଖି ତାଙ୍କର ଯୁବକ ପୁତ୍ର, ଭେଣ୍ଡା ପୁତ୍ରକୁ ମଧ୍ୟ କାଳ ନେଇଯାଏ। ଏକମାତ୍ର ପୁତ୍ରକୁ ହରାଇଲେ ତାର ବୃଦ୍ଧ ପିତାମାତାଙ୍କର ଅବସ୍ଥା ଯେ କ'ଣ ହେବ, ଏକଥା କାଳରୂପୀ ଯମ ବିଚାର କରେ ନାହିଁ ଭାଇ। ତାର ଦାରୁଣ ଦୁଃଖରେ ଆମେ ଜର୍ଜରିତ ହେବା, ଏହା ବିଧିର ବିଚିତ୍ର ବିଧାନ। ତେଣୁ ଟୀକା ଗୋବିନ୍ଦଚନ୍ଦ୍ର ପୁଣି ସେଇ କଥା କହେ, ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ସୁଖ ଦୁଃଖ, ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ ଲୋ ଜନନୀ, ଦେବଟି ଦାରୁଣ ଦୁଃଖ। ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ, ବାନ୍ଧି ନେବ କାଳ ଯମ। ତେଣୁ ଏ ସଂସାର ହେଉଛି ଗୋଟିଏ ବିରାଟ ସାଗର ଭାଇ। ଯେପରି ସମୁଦ୍ର ଭିତରେ ଥିବା ମାଛକୁ ଧୀବର ଜାଲ ପକାଇ ଧରିଥାଏ, ସେହିପରି ଏ ସଂସାର ସାଗର ଭିତରେ ଆମେ ମାଛଟିଏ ଭଳି ରହିଛେ। ଆମକୁ ଧରିବା ପାଇଁ କାଳରୂପକ ଧୀବର ଜାଲଟିଏ ବି ପକେଇଛି। କେତେବେଳେ କେଉଁଠାରେ ଯେ ଆମେ ସେଇ ଜାଲରେ ଫସିଯିବା ତାର କିଛି ସ୍ଥାନ ନାହିଁ, କାଳ ନାହିଁ, ପାତ୍ରର ବି ନିର୍ଦ୍ଦିଷ୍ଟତା ନାହିଁ। ସେଇଥିପାଇଁ ସନ୍ଥମାନେ କୁହନ୍ତି, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଏଠାରେ ଯଦି ସଂସାରକୁ ସାଗର ବୋଲି କହିବା, ସମଗ୍ର ମାନବକୁ ମୀନ ରୂପେ ବିଚାର କରିବା, ଧୀବର ବୋଇଲେ କେଉଟକୁ କାଳ ରୂପେ ଚିନ୍ତନ କରିବା, ତେବେ ଭାଇ ଜଞ୍ଜାଳ ରୂପକ ଜାଲର ତତ୍ତ୍ୱ କ'ଣ ଆଲୋଚନା ଯୋଗ୍ୟ ନୁହେଁ? ଗୋଟିଏ ବୁଢ଼ିଆଣୀ ଜାଲଟିଏ ପକାଇ ଅପେକ୍ଷା କରିଛି କିଛି କୀଟପତଙ୍ଗ ପଡ଼ିଲେ ତାକୁ ଭକ୍ଷଣ କରି କ୍ଷୁଧା ମେଣ୍ଟାଇବା ପାଇଁ। ଦୈବାତକୁ ଏକ ମାଛିଟି ଆସି ସେଇ ବୁଢ଼ିଆଣୀ ଜାଲରେ ପଡ଼ିଲା। ତାକୁ ବହୁତ ଆରାମ ଲାଗିଲା। ସେ ଭାବିଲା ଏତେ ଦିନ ପରେ ପ୍ରଭୁ ତାକୁ ଶୋଇବା ପାଇଁ ଏକ ସୁନ୍ଦର ଗଦି ଦେଇଛନ୍ତି। ସେ ମନେ ମନେ ଭଗବାନଙ୍କୁ ଧନ୍ୟବାଦ ଦେଲା, ଭାରି ଆନନ୍ଦ ପାଇଲା। ମନେ ମନେ ଭାବିଲା, ପ୍ରଭୁ ଏତେ ଦିନ ପରେ ସୁନ୍ଦର ଗଦି ଦେଲ, ଦିନ ଯାକି ବୁଲିବି, ଭ୍ରମଣ କରିବି, ଚୋରାବୁଲା କରିବି, ଆରାମରେ ରାତିରେ ମଣିଷ ଭଳିଆ ଏଇ ଗଦିରେ ଶୋଇବି। ଠିକ୍ ଏହି ସମୟରେ ବୁଢ଼ିଆଣୀ ଆସି ପହଞ୍ଚିଲା। ମାଛି ପଚାରିଲା, ବୁଢ଼ିଆଣୀ ତୁ କୁଆଡ଼େ? ବୁଢ଼ିଆଣୀ ହସିଲା ଏବଂ କହିଲା, ରେ ମାଛି, ମୋ ଘରେ ବସି ମୋତେ ପଚାରୁଛୁ ମୁଁ କୁଆଡ଼େ? ମାଛି କହିଲା, ଆଚ୍ଛା ଏଇଟା ତୋ ଘର, ତୋତେ ଧନ୍ୟବାଦ ରେ ବୁଢ଼ିଆଣୀ, କୁଶଳୀ କାରିଗରଟିଏ ତୁ ସତରେ। ବୁଢ଼ିଆଣୀ କହିଲା, ମାଛି ଭାଇ ଏ ଗଦି କେମିତି ଲାଗୁଛି? ବୁଢ଼ିଆଣୀ କହିଲା, ଭାରି ଆରାମ ଲାଗୁଛି। ହେଲେ ଜାଣିଛୁ ମୋ ଘରର ଗୋଟିଏ ଉପକାର ଅଛି ଏବଂ ଗୋଟିଏ ଅପକାର ବି ଅଛି। ମାଛି ପଚାରିଲା, ଉପକାରଟି କ'ଣ? ବୁଢ଼ିଆଣୀ କହିଲା, ଉପକାରଟି ହେଉଛି ଯେ ମୋ ଘରେ ଶୋଇବ, ତାକୁ ବଢ଼ିଆ ଆରାମ ଲାଗିବ, ଯେମିତି ତୋତେ ଲାଗୁଛି। କିନ୍ତୁ ଅପକାରଟି କ'ଣ ବୁଢ଼ିଆଣୀ ଭାଇ? ବୁଢ଼ିଆଣୀ କହିଲା, ଅପକାରଟି ହେଉଛି ଯିଏ ଥରେ ଶୋଇବ ସେ ଆଉ ଉଠିପାରିବ ନାହିଁ। ତୁ ଉଠୁନୁ। ମାଛି ଯେତେ ଚେଷ୍ଟା କଲା, ଉଠିବା ପାଇଁ ଅସମର୍ଥ ହେଲା। ବୁଢ଼ିଆଣୀର ଅଠା ଜାଲରେ ଫସି ଆରାମ ସିନା ପାଉଛି, ହେଲେ ଉଠିବା ପାଇଁ ତା ପାଖରେ ବଳ କାହିଁ? ଶେଷରେ ବୁଢ଼ିଆଣୀର କାଳଗର୍ଭକୁ ଗଲା। ତେଣୁ ହେ ସମସ୍ତ ଅମୃତ ସନ୍ତାନମାନେ, ଜଞ୍ଜାଳ ହେଉଛି ବୁଢ଼ିଆଣୀର ଜାଲ ପରି। ପ୍ରଥମେ ବହୁତ ଆନନ୍ଦ ଦିଏ, କିନ୍ତୁ ଉଠିବାକୁ ଚେଷ୍ଟା କଲେ ବି ଉଠି ହୁଏ ନାହିଁ। ଜାଲରେ ମଣିଷ ଫସିଗଲେ ଈଶ୍ୱରଙ୍କୁ ଭୁଲିଯାଏ। ଧନ ତାକୁ ଏତେ ସୁଖ ଦିଏ ଯେ ଧର୍ମକୁ ମନେ ପକାଏ ନାହିଁ। ଧର୍ମ କଥା ହେଉ ଅବା ସତ୍ସଙ୍ଗ କଥା ହେଉ, ତାକୁ ଡାକିଲେ କ'ଣ କହେ ନା, ଜଞ୍ଜାଳ ଛାଡ଼ୁନି। ଜଞ୍ଜାଳର କେଉଁ ହାତ ଗୋଡ଼ ଅଛି ଯେ ଟାଣି ଧରିଛି? ସେଥିପାଇଁ ପରା କୁହାଯାଇଛି, जिंदगी जब तक रहेगा फुर्सत ना मिले काम से, ऐसे समय निकालो प्रेम कर लो श्री राम से। ଆମେ କେବେ ବି ଭୁଲିବା ନାହିଁ ଯେ ଆମ ମୁଣ୍ଡ ଉପରେ କାଳ ଛଞ୍ଚାଣ ଅହରହ ହୋଇ ଉଡ଼ୁଛି ଭାଇ। ଯଦି ମନୁଷ୍ୟର ମୃତ୍ୟୁ ସତ୍ୟ, ତେବେ ଈଶ୍ୱର ବି ସତ୍ୟ। ତେବେ ଆମର କର୍ତ୍ତବ୍ୟ କ'ଣ? ସର୍ବଦା ମୃତ୍ୟୁକୁ ମନେ ପକାଇ ଈଶ୍ୱରଙ୍କ ଶରଣକୁ ଆସିବା, ନ୍ୟାୟ ଅନ୍ୟାୟ ବିଚାର କରିବା, ପାପରୁ ନିବୃତ୍ତ ରହିବା, ଆମ ଭିତରେ ଥିବା ଜନ୍ମ ଜନ୍ମାନ୍ତରର ପାପକୁ ଧୋଇ ଧର୍ମ ଟିକେ ସଞ୍ଚୟ କରିବା। ଏହା ହିଁ ହେବ ଆମର ଶ୍ରେଷ୍ଠ ଧର୍ମ। ତେଣୁ କାଳକୁ କେବେ ଭୁଲିବାନି ଭାଇ। ସେଥିପାଇଁ ପୁରାତନ କବିମାନେ କେଡ଼େ ସୁନ୍ଦର ଗୀତ ଗାଇଛନ୍ତି। ଆଉ ଏଣିକିରେ ମନ ଭୁଲୁ କାହିଁକି, ଉଡ଼ୁଛି କାଳ ଛଞ୍ଚାଣ ମନେ ନାହିଁ କି? ଆଉ ଏଣିକିରେ ମନ ଭୁଲୁ କାହିଁକି, ଉଡ଼ୁଛି କାଳ ଛଞ୍ଚାଣ ମନେ ନାହିଁ।